ବିଶିଷ୍ଟ ସାହିତ୍ୟିକା ଛାୟାପୁରବୀଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ କବି ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ସହଧର୍ମିଣୀ ସାହିତ୍ୟିକା ଛାୟାପୁରବୀଙ୍କର ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ମିଆଳିର ସାହୁ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନାଟ୍ୟକାର ସ୍ମୃତିରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ପ୍ରାଚୀ ଗବେଷକ ହଂସନାଥ ସାହୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁସାହିତ୍ୟିକ ଅସିତ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ଶ୍ରଦ୍ଧାଞ୍ଜଳି କାନୁନଗୋ, ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଡାକ୍ତର ଅଧିରାଜ କୁମାର ପରିଡ଼ା, ଡକ୍ଟର କୈଳାସ ଚନ୍ଦ୍ର ପାଣି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ଗାଳ୍ପିକ ସନାତନ ଆଚାର୍ଯ୍ୟ, ଶିକ୍ଷାବିତ୍ ଅଶୋକ କୁମାର ରାୟ, ଡାକ୍ତର ରାମକୁମାର ମହାପାତ୍ର, ପ୍ରଫେସର ଶରତ ଚନ୍ଦ୍ର ବାରିକ, କବି ସଞ୍ଜୟ ପାତ୍ର, ଦୂରଦର୍ଶନର ଅବସରପ୍ରାପ୍ତ ସହ ନିର୍ଦ୍ଦେଶକ ସୁରେନ୍ଦ୍ର ସାମଲ ମହାପାତ୍ର, ନୀଳମଣି ସାହୁଙ୍କ ସୁକନ୍ୟା ଅନୁରାଧା ମହାପାତ୍ର, ଆଇନଜୀବୀ ଦିଲ୍ଲୀପ କୁମାର ମହାନ୍ତି, ଲେଖିକା ଜ୍ୟୋତ୍ସ୍ନା ସିଂ, ଡକ୍ଟର ସସ୍ମିତା ନାୟକ, ଉପନ୍ୟାସିକା ମନୀଷା ମଞ୍ଜରୀ ସାହୁ, ସୁଭାଶିଷ ପଟ୍ଟନାୟକ, ଶୁଭ୍ରାଂଶୁ ସ୍ୱାଇଁ, ସମାଜସେବୀ ଆଲୋକ ନାୟକ ସମେତ ଅନ୍ୟାନ୍ୟ ବହୁ କବି, ଲେଖକ, ସାହିତ୍ୟିକ ଓ ରାଜନୈତିକ ବ୍ୟକ୍ତିବିଶେଷ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଛାୟାପୁରବୀ ଜଣେ ଧର୍ମପରାୟଣ, ପତିବ୍ରତା, ସ୍ନେହୀ, ପରୋପକାରୀ ମହିଳା ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଆଇନଜୀବୀ ଶେଖ ଅବଦୁଲ ବାରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।